Hello, good evening, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତାକାଲି ରହିଛି ନବୋଦୟ ପ୍ରବେଶିକା ପରୀକ୍ଷା। ମନେ ରଖନ୍ତୁ, ଏଥିରେ ମାନସିକ ଦକ୍ଷତା ମଧ୍ୟ ଆସିବ, ଗଣିତ ମଧ୍ୟ ଆସିବ ଏବଂ ଭାଷା ମଧ୍ୟ ଆସିବ। ଆସନ୍ତୁ, ଏଇ ଭିଡ଼ିଓରେ ଯେଉଁ ପେସେଜ୍ ଗୁଡ଼ିକ ଆସିବ, ତାକୁ କିପରି ଭାବରେ ସୁନ୍ଦର ଭାବରେ ଇଜିଲି କୋଶ୍ଚିନ୍ର ଉତ୍ତର ଦେଇପାରିବେ, ଆସନ୍ତୁ ଆଲୋଚନା କରିନେବା। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା ପିଲାମାନେ କ'ଣ ରହିଅଛି। ଦେଖନ୍ତୁ, ପ୍ରଥମେ ପେସେଜଟିକୁ ପଢ଼ି ନେବେ, ତାପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଥିବ ସୁନ୍ଦର ଭାବେ ପଢ଼ିକି ଗୋଲ କରିବେ। ଦେଖନ୍ତୁ, ପ୍ରଥମେ ଦେଖିନିଅନ୍ତୁ ପିଲାମାନେ, ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟି ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସିଲା। ସେ ଦେଖିଲା ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କରିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ତାପରେ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ରହିଥିବ ପାଞ୍ଚଟିକୁ ସୁନ୍ଦର ଭାବରେ ପଢ଼ିକି ଆସନ୍ତୁ କରିନେବା। ଦେଖନ୍ତୁ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ରହିଅଛି? ରାଜାଙ୍କ ଜନ୍ମଦିନରେ ରାଜା କ'ଣ ପିନ୍ଧିବାକୁ ଚାହିଁଥିଲେ? ଦେଖନ୍ତୁ ପିଲାମାନେ, କ'ଣ ରହିଅଛି, କ'ଣ ପିନ୍ଧିବା ପାଇଁ? ଦେଖନ୍ତୁ, ଯାହାକି ନୂତନ ବସ୍ତ୍ର ହେବ। କ'ଣ ହେବ? ନୂତନ ବସ୍ତ୍ର। ତାପରେ ଦେଖନ୍ତୁ, ଚାରୋଟି ଅପସନ୍କୁ ଭଲ ଭାବରେ ପଢ଼ିବେ। ଦେଖିନିଅନ୍ତୁ, ଯାହାକି ନୂତନ ପରିଚ୍ଛଦ ବୋଲେ ବସ୍ତ୍ର। ମନେ ରଖନ୍ତୁ, ଏହାକୁ ଦେଖି ହିଁ କରିବେ। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ରାଜାଙ୍କ ଜନ୍ମଦିନରେ ଷଠମାନେ କି ଉପହାର ତିଆରି କରିଥିଲେ? ଦେଖନ୍ତୁ, କି ଉପହାର? ଶୂନ୍ୟ ବସ୍ତ୍ର। ଦେଖନ୍ତୁ, ଶୂନ୍ୟ ବସ୍ତ୍ର। କି ଉପହାର ତିଆରି କରିଥିଲେ? ଶୂନ୍ୟ ବସ୍ତ୍ର। ଦେଖନ୍ତୁ, ତାପରେ ଦେଖନ୍ତୁ, ତିରସ୍କାର ବିପରୀତ ଶବ୍ଦ ଉପରୋକ୍ତ ଅନୁଚ୍ଛେଦରୁ ବାଛି ଲେଖ। ଦେଖନ୍ତୁ, ତିରସ୍କାରର ବିପରୀତ ଶବ୍ଦ, ଦେଖନ୍ତୁ ବିପରୀତ ଶବ୍ଦ ବି ଆସିଥାଏ। ତିରସ୍କାର ବିପରୀତ ଦେଖନ୍ତୁ କ'ଣ ହେବ? ଅନୁଚ୍ଛେଦରୁ ବାଛି ଲେଖ। ଦେଖ, ଅନୁଚ୍ଛେଦରୁ ବାଛି ଲେଖ କୁହାଗଲା। ପିଲାମାନେ କିପରି କରିବେ? ଦେଖନ୍ତୁ, ପୁରସ୍କାର ହିଁ ହେବ ଏହାର ସଠିକ ଉତ୍ତର। ଦେଖିନିଅନ୍ତୁ, ମନେ ରଖନ୍ତୁ, ପୁରସ୍କାର ହିଁ ହେବ। ତିରସ୍କାର ବିପରୀତ ଶବ୍ଦ ପୁରସ୍କାର। ଷଠ କାହାକୁ କୁହାଯାଏ? ଦେଖନ୍ତୁ, ଷଠ କାହାକୁ କୁହାଯାଏ? ଯିଏ ଠକ ତାହାକୁ ଷଠ କୁହାଯାଏ। ମନେ ରଖନ୍ତୁ, ଠକକୁ ଆମେ ଷଠ କହିବା। ବସ୍ତ୍ରର ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ଦେଖନ୍ତୁ, ଭୃତ୍ୟ ତ ହେବ ନାହିଁ, ଥାଲି ତ ହେବ ନାହିଁ, ଉପହାର ବି ହେବ ନାହିଁ, ପୋଷାକ ହେବ। ମନେ ରଖନ୍ତୁ, ବସ୍ତ୍ର ଅର୍ଥ ପୋଷାକ। ନିହାତି ଭାବରେ କୋଶ୍ଚିନ୍ ଗୁଡ଼ିକ କରିବା ପୂର୍ବରୁ ନିହାତି ଭାବରେ ପେସେଜକୁ ସୁନ୍ଦର ଭାବରେ ପଢ଼ିବେ ଏବଂ ତା'ର ଉତ୍ତର ଗୁଡ଼ିକୁ ମଧ୍ୟ ସୁନ୍ଦର ଭାବେ ପଢ଼ିକି ଚାରୋଟି ଅପସନ୍ରୁ ସଠିକ୍ ଉତ୍ତରକୁ ଗୋଲ କରିବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଭିଡ଼ିଓଟି। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.